ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଜିଲ୍ଲା ବିଜେପି ପକ୍ଷରୁ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଦଳୀୟ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଦୁଇ ମହିଳା ପୋଲିସ କର୍ମୀ ହେଲେ ସାମାନ୍ୟ ଆହତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ତଥା ଗଞ୍ଜାମ ଜିଲ୍ଲା ପ୍ରତି ଅବହେଳାକୁ ନିନ୍ଦା କରି ବିଜେଡିର ସାମ୍ବାଦିକ ସମ୍ମିଳନୀ। ବ୍ଲକ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତିଙ୍କ ଅଭିଯୋଗ।
ଏମ୍କେସିଜି ମେଡିକାଲ ଡାକ୍ତର ରୋଗୀଙ୍କ ପାଇଁ ଏଣିକି ଜେନେରିକ୍ ମେଡିସିନ ଲେଖିବେ। ମେଡିକାଲରେ 24 ଘଣ୍ଟିଆ ମେଡିକାଲ ସେବା କେନ୍ଦ୍ର ଖୋଲିବ କହିଲେ ଜିଲ୍ଲାପାଳ।
ତୀର୍ଥଯାତ୍ରା ସାରି ଫେରିଲେ 1000 ବରିଷ୍ଠ ତୀର୍ଥଯାତ୍ରୀ। ବ୍ରହ୍ମପୁର ରେଳ ଷ୍ଟେସନରେ ସ୍ୱାଗତ ଜଣାଇଲେ ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନ। 4 ତାରିଖ ଦିନ ଯାତ୍ରା କରିଥିଲେ ତୀର୍ଥଯାତ୍ରୀ।